ଜୟ ଜଗନ୍ନାଥ। ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ର ଏଣ୍ଟ୍ରାନ୍ସ ଆମ ଓଡ଼ିଶା ମଧ୍ୟକୁ ହେବ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ହେବ। ପାଗରେ ପରିବର୍ତ୍ତନ କ'ଣ ହେବ? କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। ତା ସହିତ ଆଗକୁ, ତାମାନେ ଆସନ୍ତାକାଲି ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ହୁଏତ କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଯାହାର ଫଳସ୍ୱରୂପ କ'ଣ ହେବ ନା ଦିନର ତାପମାତ୍ରା ହ୍ରାସ ପାଇବ। ତାମାନେ ଦିନବେଳା ଯେଉଁ ବର୍ତ୍ତମାନ ଆପଣମାନେ କିଛି ଦେଖିବା ପାଇଁ ପାଉଥିବେ, ହାଲକା ଖରା, ବର୍ତ୍ତମାନ ତାତି ବଢ଼ିଲାଣି, ତାହା ଟିକେ ଥଣ୍ଡା ଅଧିକ ଅନୁଭୂତ ହେବ, ଯେମିତି ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଦେଖିବା ପାଇଁ ମିଳୁଥିଲା। ଠିକ୍ ଅଛି। ସେମିତି ରାତିର ତାପମାତ୍ରା ବୃଦ୍ଧି ପାଇବ। ତାମାନେ ରାତିରେ ଯେତେ ମାତ୍ରାରେ ଥଣ୍ଡା ପଡ଼ୁଛି, ହାଲକା ଥଣ୍ଡା ହ୍ରାସ ପାଇବ। ଆଉ ଏମିତି ନୁହେଁ କି ଅଧିକ ଗରମ ହେବ, ଏସି, ଫ୍ୟାନ୍, କୁଲର୍ ଲଗେଇକି ଶୋଇବେ, ସେମିତି ନୁହେଁ। ଯେତେ ମାତ୍ରାରେ ଥଣ୍ଡା ପଡ଼ୁଛି, ତାଠାରୁ ଟିକେ ଥଣ୍ଡାର ପରିମାଣ କମିବ। ଠିକ୍ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ଆମ ଓଡ଼ିଶା ମଧ୍ୟକୁ କେବେ ସୁଦ୍ଧା ଏଣ୍ଟର କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଯାଇକି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ, ଯେଉଁଥିପାଇଁ କି ଅମଳ ହୋଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହୋଇପାରେ। କାରଣ ଧାନ କିଣାକିଣି ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି, ଶୀତଦିନିଆ ଘରୋଇ ପନିପରିବା ଉତ୍ପାଦନ ସମୟ, ଏସବୁ ମଧ୍ୟ ନଷ୍ଟ ହୋଇପାରେ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଏବେ ହିଁ ଅନ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ତା ସହିତ ଆସୁଥିବା ଖରାଦିନିଆ ବାତ୍ୟା ବା ପ୍ରି ମନସୁନ୍ ସାଇକ୍ଲୋନ୍ର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ, ଯାହାକୁ ଦେଖିକି ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କ'ଣ ଆସୁଛି ନା ଆଗକୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। କେବେ ସୁଦ୍ଧା? ଆସନ୍ତାକାଲି, ତା ପରଦିନ ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ପଶ୍ଚିମା ଝଡ଼ ପଶିବ, ଯାହାର ଫଳସ୍ୱରୂପ ପାଗରେ ପରିବର୍ତ୍ତନ ହେବ। କୁଆଡ଼େ ପଶ୍ଚିମା ଝଡ଼ ଆସିବ ନା ଆପଣଙ୍କର ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଲୁଧିଆନା ଦେଇକି ଉତ୍ତର ଭାରତ ଦିଲ୍ଲୀ ମଧ୍ୟକୁ ଏଣ୍ଟର କରିବ। ପରେ ପରେ ମଧ୍ୟ ଭାରତକୁ ପଶିବ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇକି ପୁଣି ପୂର୍ବ ଭାରତକୁ ପଶିବ, ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର ମଧ୍ୟ କରିବ, ଯେଉଁଥିପାଇଁ କି ଏମିତି ପାଗରେ ପରିବର୍ତ୍ତନ ଦେଖାଦେବ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ପଡ଼ିବ, କିନ୍ତୁ ସେ ଯାଏଁ କ'ଣ ହେବ ନା କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ। ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଜିଲ୍ଲା ହେଉ କିମ୍ବା ସମତଳ ଅଞ୍ଚଳ ଜିଲ୍ଲା ହେଉ, ତା ସହିତ କିଛି କିଛି ଉପକୂଳ ଅଞ୍ଚଳ ଜିଲ୍ଲାମାନଙ୍କରେ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ। କୁହୁଡ଼ିର ପାରାମିଟର ଜାଣିକି ରଖନ୍ତୁ, 50 ମିଟର ପର୍ଯ୍ୟନ୍ତ ଯଦି ଭିଜିବିଲିଟି ରହୁଛି, ତାକୁ କୁହୁଡ଼ି କୁହାଯିବ। ତାମାନେ 50 ମିଟର ପରେ ଦୃଶ୍ୟମାନ ହେଉନାହିଁ। ଠିକ୍ ଅଛି। ଘନ କୁହୁଡ଼ି କ'ଣ ନା 20 ମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ ଦୃଶ୍ୟମାନ ହେଉଛି, 20 ମିଟର ପରେ ଦୃଶ୍ୟମାନ ହେଉନାହିଁ, ତାହେଲେ ଘନ କୁହୁଡ଼ି। ତା ସହିତ ଅତି ଘନ କୁହୁଡ଼ି କ'ଣ ନା ଜିରୋ ଭିଜିବିଲିଟି, ତାମାନେ ହାତେ ଦୂରକୁ ବି ଦୃଶ୍ୟମାନ ହେଉନାହିଁ, ଧୂଆଁ ଧୂଆଁ ଖାଲି ଦେଖାଯାଉଛି, ତାହା ଅତି ଘନ କୁହୁଡ଼ି। ତାର ମାନେ ହେଲା ଆପଣମାନେ ନିହାତି ସତର୍କ ସଚେତନ ରହିବେ, ଯେହେତୁ ହାତେ ଦୂରକୁ ବି ଦୃଶ୍ୟମାନ ହେବ ନାହିଁ। ସ୍ପେସିଆଲି ଆପଣମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଧୀରେ ଗାଡ଼ି ଚଲାଇବେ, ସ୍ଲୋ ଡ୍ରାଇଭ୍, ତା ସହିତ ଗାଡ଼ିର ହର୍ନ ବାରମ୍ବାର ୟୁଜ୍ କରିବେ, ଦିନବେଳା ମଧ୍ୟ ଗାଡ଼ିର ଲାଇଟ୍ ଅନ୍ କରି ରଖିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କେଉଁଠି ଘାଇକୁ ଗାଡ଼ି ଖସିଲାଣି ତ କେଉଁଠି ଖାଲରେ ଗଡ଼ି ପଡ଼ିଲାଣି, ତ କେଉଁଠି ଡିଭାଇଡର ଉପରେ ଚଢ଼ିଗଲାଣି, ଗାଡ଼ି ଓଲଟିଲାଣି, ତ କେଉଁଠି ଆପଣଙ୍କର ଅକସ୍ମାତ ଗୋଟିଏ ସ୍ପିଡ଼ରେ ଦୁର୍ଘଟଣା ମଧ୍ୟ ହେଲାଣି। ତ ଏସବୁକୁ ଏଡ଼େଇବା ପାଇଁ ଆପଣମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସତର୍କ ସଚେତନତା ଅବଲମ୍ବନ କରନ୍ତୁ ଆଉ ତା ସହିତ ଶୀତ ବସ୍ତ୍ର ପରିଧାନ ମଧ୍ୟ କରନ୍ତୁ। ଥଣ୍ଡା ପବନ ସହିତ କୁହୁଡ଼ି, ଘନ କୁହୁଡ଼ିରେ ବୁଲିଲା ମାନେ ଦେହ ବହୁ ମାତ୍ରାରେ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି। ତା ସହିତ ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ ଆଉ ଆପଣଙ୍କର ସମତଳ ଅଞ୍ଚଳ ଏରିଆ ମାନଙ୍କରେ ଥଣ୍ଡାର ପ୍ରକୋପ ହାଲକା ଟିକେ କମିବ। ପୂର୍ବରୁ ଆପଣମାନେ କିଛି ଦିନ ତଳେ ଯେମିତି ଦେଖିବା ପାଇଁ ପାଉଥିବେ, ଓଡ଼ିଶା ପାଖାପାଖି କାଶ୍ମୀର ପାଲଟି ସାରିଥିଲା। ରାଉରକେଲା ଭଳି ସିଟି 3 ଡିଗ୍ରୀକୁ ପଳେଇ ଆସିଥିଲା। ଶିମିଳିପାଳ 0 ଡିଗ୍ରୀ, କେତେବେଳେ -1 ଡିଗ୍ରୀ ମଧ୍ୟ ହେଇଯାଉଥିଲା, ତୁଷାରପାତ ମଧ୍ୟ ହେଉଥିଲା। ତ ସେମିତି ଆଉ କଣ୍ଡିସନ୍ ରହିବ ନାହିଁ। ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ, 6 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ଯେଉଁଠି 0 ରହୁଥିଲା, ସେଇଠି 5 6କୁ ଯିବ। ଯେଉଁଠି ଆପଣଙ୍କର 10, 8, 9 ରହୁଥିଲା, ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଆପଣଙ୍କର ଜାଣିଥିବେ 22-23 ବର୍ଷର ରେକର୍ଡ଼ ଭାଙ୍ଗିଛି। କେଉଁଠି 8 ଡିଗ୍ରୀ, କେଉଁଠି 9 ଡିଗ୍ରୀ ସେଲସିୟସ୍ ହେଇଯାଇଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ 10 ତଳକୁ ପାରଦ ଖସିଥିଲା। ସେମିତି କଣ୍ଡିସନ୍ ଆଉ ରହିବ ନାହିଁ। 14 ଡିଗ୍ରୀ, 15 ଡିଗ୍ରୀ, 16 ଡିଗ୍ରୀ ପର୍ଯ୍ୟନ୍ତ ମିନିମମ୍ ଟେମ୍ପରେଚର ରହିବ। ମ୍ୟାକ୍ସିମମ୍ 24, 25କୁ ମଧ୍ୟ, 26, 27କୁ ମଧ୍ୟ ପଳେଇଯିବ। ମିନିମମ୍ 14, 15, 16 ପାଖାପାଖି ରହିବ। ଠିକ୍ ଅଛି, ତାମାନେ 4 ଡିଗ୍ରୀ ଭଳିଆ ଉର୍ଦ୍ଧ୍ୱଗାମୀ ହେବ। କିନ୍ତୁ ଆଗକୁ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟ୍ରାନ୍ସ ରହିବ, ସେତେବେଳେ କ'ଣ ହେବ ନା ଦିନର ତାପମାତ୍ରା ଯେଉଁଠି ଆପଣମାନେ ଦେଖିବା ପାଇଁ ପାଉଥିବେ ଦିନବେଳା ଯେଉଁ 22 ଡିଗ୍ରୀ, 23 ଡିଗ୍ରୀ, 24 ଡିଗ୍ରୀ ଭଳିଆ ତାପମାତ୍ରା ରହୁଥିଲା, ସେଠି ଖସିକି 18-19 ଡିଗ୍ରୀ ହେବ। ତାମାନେ ଦିନବେଳା ଅଧିକ ଟିକେ ଥଣ୍ଡା ପରିଲକ୍ଷିତ ହେବ। ବର୍ତ୍ତମାନ ଯେତିକି ରାତିରେ ଥଣ୍ଡା ପରିଲକ୍ଷିତ ହେଉଛି, ସେତିକି ଦିନରେ ଥଣ୍ଡା ପରିଲକ୍ଷିତ ହେବ। କାହିଁକି ନା ପାଗ ମେଘୁଆ କରିବା ସହିତ ଆପଣଙ୍କର କ'ଣ ହେବ ନା ଥଣ୍ଡା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଦେହକୁ ଲାଗିଲା ମାନେ ଅଧିକ ଥଣ୍ଡା ପରିଲକ୍ଷିତ ହେବ। ତା ସହିତ ସୂର୍ଯ୍ୟକିରଣ ଦେଖିବା ପାଇଁ ମିଳିବ ନାହିଁ, ଯେଉଁଥିପାଇଁ କି ଦିନର ତାପମାତ୍ରା ହ୍ରାସ ପାଇବ। ରାତି ବେଳା କ'ଣ ହେବ ନା ଥଣ୍ଡାର ପରିମାଣ କମିବ। କାହିଁକି ନା ଯେହେତୁ ପାଗ ମେଘୁଆ ଥିବ, ଥଣ୍ଡା ଉତ୍ତରା ବାୟୁ ଆଉ ଆଟମୋସ୍ଫିୟର ମଧ୍ୟକୁ ଏଣ୍ଟର କରିପାରିବ ନାହିଁ, ଯେଉଁଥିପାଇଁ କି ଥଣ୍ଡାର ପ୍ରକୋପ ହାଲକା କମିବ। ଠିକ୍ ଅଛି। ଆଉ ତା ସହିତ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ହେଲା ମାନେ ଦିନର ତାପମାତ୍ରା ବହୁ ମାତ୍ରାରେ ଖସିବ, ରାତିର ତାପମାତ୍ରା ହାଲକା ବଢ଼ିବ। ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ସମ୍ଭାବନା ରହିଛି? ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ତାମାନେ ଆପଣଙ୍କର ଯେଉଁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ବର୍ଷାର ପରିମାଣ ଅଧିକ ରହିବ ନାହିଁ, କିନ୍ତୁ ଅଳ୍ପ ବର୍ଷା ହେଲା ମାନେ ହିଁ ଆପଣଙ୍କର ଅମଳ ହେଇଥିବା ଫସଲ, ଯେଉଁ ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା, ଏବେ ଯେଉଁ ଅମଳ ହେବାକୁ ଥିବା ମଧ୍ୟ ଫସଲ କିମ୍ବା ପନିପରିବା ଯାହା ଅମଳ ହେଇସାରିଛି, ତାହା ବି ଯଦି ଆପଣଙ୍କର ଖୋଲା ଆକାଶ ତଳେ ଥିବ, ତାହେଲେ ତାହା ବର୍ଷା ପାଣି ମାଡ଼ ହେଲା ମାନେ ନଷ୍ଟ ହେବାର ସମ୍ଭାବନା ରହିଛି। ଯେହେତୁ ସାରା ଓଡ଼ିଶାରେ ବର୍ତ୍ତମାନ ସରକାରଙ୍କ ତରଫରୁ ଧାନ କିଣା ପ୍ରକ୍ରିୟା ଚାଲିଛି, ମଣ୍ଡି ଆଗରେ ଯଦି ବସ୍ତା ଜମାଟ ବାନ୍ଧିଥିବ, ତାହେଲେ ତାକୁ ଘୋଡ଼େଇକି ରଖିବାର ବ୍ୟବସ୍ଥା କରିବେ। ନହେଲେ ଧାନରେ ପାଣି ବାଜିଲା ମାନେ ଧାନର ମାନ ନଷ୍ଟ ହୋଇପାରେ, ମାନ ଖରାପ ହୋଇପାରେ ଆଉ ଧାନ ଗଜା ମଧ୍ୟ ହେଇପାରେ। ଯଦି ଅଧିକ ବର୍ଷା ହେଲା, ତାହେଲେ ସମ୍ପୂର୍ଣ୍ଣ ବର୍ଷକର ଅମଳ ହୋଇଥିବା ଫସଲ ମଧ୍ୟ ନଷ୍ଟ ହୋଇପାରେ, ବର୍ଷକର ପରିଶ୍ରମ ବୃଥା ହୋଇପାରେ, ଆର୍ଥିକ ହାନି ମଧ୍ୟ ହୋଇପାରେ। ସେ ପାଇଁ ଟିକେ ସଚେତନ ମଧ୍ୟ ରହିବେ। ବର୍ଷା ଯଦି ନହେଲା, ସୋ ଫାର୍ ସୋ ଗୁଡ୍। କିନ୍ତୁ ଜାଣିକି ରଖନ୍ତୁ, ଯଦି ବର୍ଷା ହେଲା ତାହେଲେ ଆପଣ ହଠାତ୍ କ'ଣ କରିପାରିବେ? ତ ଯଦି ପଲିଥିନ୍ ପାଖରେ ରଖିଥିବେ, ତାହେଲେ ତାକୁ ଘୋଡ଼େଇ ଦେବେ। ଏମିତି ନୁହେଁ କି ଖରା କରୁଥିବ କିମ୍ବା ପାଗ ମେଘୁଆ କରିବ, ସାଙ୍ଗେ ସାଙ୍ଗେ କାଳବୈଶାଖୀ ବର୍ଷା ଭଳିଆ ବର୍ଷା ପଡ଼ିବ, ସେମିତି ନୁହେଁ। ବର୍ଷା ଆସିବ, ପାଗ ମେଘୁଆ କରିବ, ଟାଇମ୍ ଲାଗିବ, କିନ୍ତୁ ଜାଣିପାରିବେ ଆପଣମାନେ, ଅନୁମାନ କରିପାରିବେ ବର୍ଷା ହେବ କି ନାହିଁ। ତ ତା ପୂର୍ବରୁ, ଯଥେଷ୍ଟ ସମୟ ପୂର୍ବରୁ ଘୋଡ଼େଇକି ମଧ୍ୟ ରଖିବେ। ଠିକ୍ ଅଛି। ଯଦି ଘର ଜାଗା ଥିବ, ରଖିଦେବେ, କିଛି ଅସୁବିଧା ନାହିଁ। ବାହାରେ ବିଲରେ, ବାଡ଼ିରେ, ଖଳାରେ, ମଣ୍ଡି ଆଗରେ ଯଦି ପଡ଼ିଥିବ, ତାକୁ ଟିକେ ପ୍ରୋଟେକ୍ସନ୍ ଦେବେ। ଠିକ୍ ଅଛି। ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସମୟ ହେଉନି, ରିପ୍ଲାଏ ଦେଇପାରୁନି, ଏବେଠୁ ଚେଷ୍ଟା କରିବା ରିପ୍ଲାଏ ଦେବା ପାଇଁ। ତ ନିହାତି କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ପାଗ କେମିତି ରହିଛି। ଭିଡ଼ିଓଟିକୁ ଯେକୌଣସି ଯେଉଁମାନେ ବି ଦେଖୁଥିବେ, ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ କିମ୍ବା ଯେଉଁଠି ବି ଦେଖୁଥିବେ, ଆମ ଓଡ଼ିଆ ଭାଇମାନେ ଜାଣିପାରିବେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଅଦିନିଆ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।